ସେ ଗାଡ଼ି ଭିଡ଼ି ନେଲା, ମୋ ସ୍ତ୍ରୀ ଆଗରେ ପଡ଼ିଗଲା। ମୋ ଝିଅ ମାଆକୁ ଆଣିବା ପାଇଁ ଗଲା, ତାର ହାତ ହରେଇ ଗୋଡ଼ ହରେଇ ବସି।
ହସ ଖୁସିରେ ଫେରୁଥିବା ପରିବାରଟାକୁ ଏମିତି ଦଣ୍ଡ କଣ ପାଇଁ ଯେ? ଆଖି ଆଗରେ ଦେଖୁଥିବା ସେ ମୃତ୍ୟୁକୁ ଏ କେମିତି ସହ୍ୟ କରିବେ? ସାଥିରେ ବସି ଆସୁଥିବା ଜୀବନ ସାଥିଟା ରାସ୍ତା ଉପରେ ଛଟପଟ ହେଉଛି। ଅଧା ଦେହ ତାର ଟ୍ରକର ଚକା ତଳେ ଲାଗିଛି। ଆଉ ମାକୁ ବଞ୍ଚାଇବାକୁ ଯାଇ ଅଲିଅଳି କୁନି ଝିଅଟାର ହାତଟା ବି ରାସ୍ତା ଉପରେ ଅନ୍ୟତ୍ର ଛିଟିକି ପଡ଼ିଛି। ଯେତେବେଳେ ଝିଅର ଛିଣ୍ଡା ହାତକୁ ଗୋଟାଇ ସ୍ତ୍ରୀର ମୃତ୍ୟୁକୁ ସ୍ୱଚକ୍ଷୁରେ ଦେଖୁଛନ୍ତି, ସେତେବେଳେ ଏ ହତଭାଗା ମଣିଷଟା ଆଉ କଣ କହିପାରିବ? ଅବାକ ହୋଇଯାଇଥିବା ଆଖି ଲୁହ ତାଙ୍କର କେମିତି ଧୈର୍ଯ୍ୟ ଧରିବ? ଆଖି ଆଗରେ ସ୍ତ୍ରୀର ସେ ଅଧା ଦେହଟା ଯେମିତି ଜୀବନ ମାଗୁଛି। ସ୍ୱାମୀର ମୁହଁକୁ ଚାହିଁ ବଞ୍ଚିବାକୁ ଇଚ୍ଛା ଥିଲେ ବି ଯନ୍ତ୍ରଣା ମୃତ୍ୟୁ ଆଡ଼କୁ ହାତ ଧରି ଭିଡ଼ି ନେଉଛି। ଆଉ କୁନି ଝିଅଟାର କଅଁଳ ପାପୁଲି ଯେମିତି ବାପାର ବୁଢା ଆଙ୍ଗୁଠି ଧରି ବାଟ ଚାଲିବାକୁ ବଳ ଖୋଜୁଛି। କିନ୍ତୁ ଯେତେବେଳେ କଟକର ରାସ୍ତା ଉପରୁ ସେ ପାପୁଲିଟାକୁ ଗୋଟାଇ ଧରୁଛି, ସେତେବେଳେ ବାପାଟା ବି ପାଷାଣ ପାଲଟି ଯାଉଛି। ଅପରାହ୍ନ ସମୟ, ବାଇକ୍ରେ ସ୍ତ୍ରୀ ଓ ଝିଅକୁ ବସାଇ ଭୁବନେଶ୍ୱରରୁ ନିଜ ଘର କଟକ କନ୍ଦରପୁରକୁ ଫେରୁଥାନ୍ତି ଦୀପକ। ନୂଆ ବଜାର ଛକରେ ଗାଡ଼ି ରଖି ଠିଆ ହୋଇଥାନ୍ତି। ଆଉ ଏତିକି ବେଳକୁ ସାମ୍ନାରୁ ଆସୁଥାଏ ଏକ ଟ୍ରକ୍। ହଠାତ୍ ଟ୍ରକ୍ଟି ବାଇକ୍ ପାଖରେ ଠିଆ ହୋଇଥିବା ସ୍ତ୍ରୀ ଆଉ ଝିଅକୁ ଧକ୍କା ଦିଏ। ଟ୍ରକ୍ ଚକା ତଳକୁ ଭିଡ଼ି ହୋଇଯାଆନ୍ତି ସ୍ତ୍ରୀ। ଏତିକି ବେଳେ ପାଖରେ ଥିବା କୁନି ଝିଅଟି ମାର ଜୀବନ ବଞ୍ଚାଇବାକୁ ହାତ ବଢ଼ାଇ ଦିଏ। ଆଉ ନିମିଷକ ମଧ୍ୟରେ ଚକା ତଳେ ଚକଟି ହୋଇଯାଏ ପତ୍ନୀଙ୍କ ଦେହ। କୁନି ଝିଅର ଡାହାଣ ହାତ ବି ଦୁର୍ଘଟଣାରେ କଟିକି ଛିଟିକି ପଡ଼େ। ଆଖି ଆଗରେ ସମ୍ପର୍କର ସେ ରକ୍ତ ଛିଟା ଦେଖିଥିବା ଏ ମଣିଷ ସେ ଘଟଣାକୁ କେମିତି କହିବେ? କେବଳ ଆଖିରୁ ନିଗୁଡୁଥିବା ଲୁହ, ବାଷ୍ପରୁଦ୍ଧ ହୋଇଯାଉଥିବା କୋହ କହୁଛି, ହେ ବିଧାତା, ଏତେ ବଡ଼ ଦଣ୍ଡ କଣ ପାଇଁ ଯେ?
ମୁଁ ଭୁବନେଶ୍ୱରରୁ ଗାଁକୁ ଯାଉଥିଲି, କନ୍ଦରପୁର କୋରପଦା ପିଲାମାନଙ୍କୁ ନେଇକି ଯାଉଥିଲି। ନୂଆବର ଛକରେ ଟ୍ରାଫିକ୍ ଜାମ୍ ଥିଲା। ଆମେ କହିଲୁ ଟିକେ ରହିଯିବା ସେଠି। ମୁଁ ରହିଯାଇକି ଆମେ ଛିଡ଼ା ହେଇଛୁ। ଟ୍ରକ୍ ବି ତାଙ୍କ ଲାଇନ୍ରେ ସେ ତାଙ୍କର ବି ଜାମ୍ ଛିଡ଼ା ହେଇଛନ୍ତି।
ଗାଡ଼ିରେ ସମସ୍ତେ ବସିଥିଲେ?
ନାଇଁ, ବସିନଥିଲୁ, ବସ୍ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲୁ ସବୁ। ମୁଁ ବି ଓହ୍ଲେଇ ପଡ଼ିଥିଲି, ନହେଲେ ମୋର ଅସୁବିଧା ହେଇନଥାନ୍ତା। ସେଠୁ ସିଏ ପିଲାମାନେ ଗାଡ଼ିକି ଧରି ଛିଡ଼ା ହେଇଥିଲେ। ସେ ଟ୍ରକ୍ ବାଲାଟା ସେ ଆଗ ଗାଡ଼ିକି ପାସ୍ କରିବାକୁ କି ତା ଆଗରେ କିଏ କ'ଣ, ମୁଁ ତା କଥା କହିପାରିବିନି। ସିଏ ବାଁ ପଟକୁ କାଟିଦେବା ଦ୍ୱାରା ମୋ ଛୁଆ ପିଲାମାନେ ବୋଧେ ଭୟ କି ହେଇକି ପଡ଼ିଗଲେ। ସେ ଗାଡ଼ି ଭିଡ଼ି ନେଲା, ମୋ ସ୍ତ୍ରୀ ଆଗରେ ପଡ଼ିଗଲା। ମୋ ଝିଅ ମାଆକୁ ଆଣିବା ପାଇଁ ଗଲା, ତାର ହାତ ହରେଇ ଗୋଡ଼ ହରେଇ ବସି। ଆମେ ମୁଁ ତ ବାଁ ପଟେ ଗାଡ଼ି ଧରି ଛିଡ଼ା ହେଇଛି ନା, ମୁଁ କେମିତି ସେପଟକୁ ଯିବି ଆଜ୍ଞା?
ଆପଣ ସାଇଡରେ ଥିଲେ?
ସେମାନେ ପଛରେ ଛିଡ଼ା ହେଇଥିଲେ, ଗାଡ଼ି ମିଶା ଭିଡ଼ି ଦେଲା ତାଙ୍କୁ ସେମାନେ।
ଟ୍ରକଟେ ନା?
ଟ୍ରକ୍।
ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।